Negative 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 2 into negative 2, ଦୁଇଟି ନେଗେଟିଭ୍ ସଂଖ୍ୟା -2 ଇଣ୍ଟୁ -2, ତାହେଲେ ଏଇଟା କେତେ ଆସିବ? ପଜିଟିଭ୍ ଆସିବ। ତାହେଲେ କେମିତି ଜାଣିଲ ଏଇଟା ପଜିଟିଭ୍ ଆସିବ ବୋଲି? କାରଣ ତମେ ଏଟାକୁ ମୁଁ ତୁମକୁ ଆଗରୁ ଗୋଟେ ଫର୍ମୁଲା ମଧ୍ୟ କହିଥିଲି ଯେ ତୁମର ନେଗେଟିଭ୍ ଇଣ୍ଟୁ ନେଗେଟିଭ୍ ତାହେଲେ ଆସିବ କେତେ? ପଜିଟିଭ୍। ଓକେ, କିନ୍ତୁ ଯଦି ପଜିଟିଭ୍ ଇଣ୍ଟୁ ପଜିଟିଭ୍ ଆସିବ କେତେ? ପଜିଟିଭ୍। ଆଉ ପଜିଟିଭ୍ ଇଣ୍ଟୁ ନେଗେଟିଭ୍ ଆସିବ ନେଗେଟିଭ୍, ନେଗେଟିଭ୍ ଇଣ୍ଟୁ ପଜିଟିଭ୍ ଆସିବ ନେଗେଟିଭ୍। ତ ଏଇଟା ହେଉଛି ମୋର ଫର୍ମୁଲାଟା, ସୂତ୍ର ବୋଲି କହୁଛେ ଆମେ, ତାକୁ ବେସ୍ କରିକି ଆମେ ସମାଧାନ କରିବା। ତାମାନେ ଏଇ ସୂତ୍ରରେ ଆମେ କ'ଣ ପାଇଲେ? ଏ ସୂତ୍ର ପାଇଲେ କ'ଣ ନା ସେମ୍ ସାଇନ୍ ପଜିଟିଭ୍, ଯଦି ଡିଫରେଣ୍ଟ ସାଇନ୍ ଥିବ, ଡିଫରେଣ୍ଟ ସାଇନ୍ ହେଲେ କ'ଣ ହେଉଛି ନା ନେଗେଟିଭ୍। ତମେ ଏଠି ନିଜେ ଭେରିଫିକେସନ୍ କରିପାରିବ। ସେମ୍ ସାଇନ୍ ନେଗେଟିଭ୍ ନେଗେଟିଭ୍, ତାହେଲେ ସେମ୍ ସାଇନ୍ ପାଇଁ ପଜିଟିଭ୍ ଆସିଲା। ସେଭଳିଆ same ସେ positive positive positive, different sign, ଏଠି ପଜିଟିଭ୍ ଏଠି ନେଗେଟିଭ୍, ତାହେଲେ ପାଇଁ ନେଗେଟିଭ୍ ଆସିଲା। ଏଠି ନେଗେଟିଭ୍ ଏଠି ପଜିଟିଭ୍ ଏଠି ଆସିଲା ନେଗେଟିଭ୍। ତାହେଲେ ଏଟାକୁ ମଧ୍ୟ ମନେ ରଖିବ, ଯଦି ସେମ୍ ସାଇନ୍ ଥିବ ପଜିଟିଭ୍ ଆସିବ, ଡିଫରେଣ୍ଟ ସାଇନ୍ ଥିଲେ ନେଗେଟିଭ୍ ଆସିବ। ଏଠି ଦେଖ, ଏଠି ଅଛି -2, ଏଠି -2, ସେମ୍ ସାଇନ୍, ତାହେଲେ କ'ଣ ଆସିବ? ଏଟା ପଜିଟିଭ୍ ଆସିବ। ତାପରେ -2 ଇଣ୍ଟୁ 2 କେତେ? 2 ଦୁଗୁଣେ 4। ତାହେଲେ ସାଇନ୍ଟା କ'ଣ ହେବ? ଡିଫରେଣ୍ଟ ସାଇନ୍ ଦେଖ, ଏଠି -1 ଅଛି, ଏଠି ପ୍ଲସ୍ ମାଇନସ୍ ଅଛି, ଏଠି ପ୍ଲସ୍ ଅଛି, ତାହେଲେ କ'ଣ ଆସିବ? -2 ହିଁ ଆସିବ। ତାପରେ ଯେଟା ଚେଞ୍ଜ କର, 2 -2 କେତେ ଆସିବ? 4। ପ୍ଲସ୍ ନା ମାଇନସ୍ ଏଟା ହେବ? କାରଣ ଦେଖ ଅପୋଜିଟ୍ ସାଇନ୍ ଅଛି, ଏଠି ପ୍ଲସ୍ ଅଛି, ଏଠି ମାଇନସ୍ ଅଛି, ତାହେଲେ କେତେ ଆସିବ? ମାଇନସ୍ ଆସିବ। ଅଛି 2 ଇଣ୍ଟୁ 2 ଆସିବ, 2 2 କେତେ ହେଲା? 4 ଆସିଲା। ତାହେଲେ ସାଇନ୍ଟା କ'ଣ ହେବ? ଏଠି ପଜିଟିଭ୍ ଏଠି ପଜିଟିଭ୍, କାରଣ ସେମ୍ ସାଇନ୍, ସେମ୍ ସାଇନ୍ ପାଇଁ କ'ଣ ଆସିବ? ପଜିଟିଭ୍ 4 ଆସିବ। ସେଭଳି ଭାବରେ 1 ଇଣ୍ଟୁ -1, ତାହେଲେ ଆର ମୂଲ୍ୟ କେତେ ଆସିବ? ଦେଖ 1 ଇଣ୍ଟୁ 1 କେତେ ହେଉଛି? ପ୍ରଥମେ ଡିଜିଟ୍କୁ ଗୁଣନ କରିଦେବ, ମଲ୍ଟିପ୍ଲାଏ କରିଦେଲ, ତାପରେ ସାଇନ୍ ଦେଖିବ, ସେମ୍ ନା ଅପୋଜିଟ୍ ସାଇନ୍। ଏଠି ପଜିଟିଭ୍ ନେଗେଟିଭ୍ ମାନେ କ'ଣ ଅପୋଜିଟ୍ ସାଇନ୍, ତାହେଲେ କ'ଣ ନେଗେଟିଭ୍ ଆସିବ। ସେଭଳି ଭାବରେ -1 ଇଣ୍ଟୁ 1 କେତେ ଆସିବ? 1କୁ 1 ମଲ୍ଟିପ୍ଲାଏ କରିଦିଅ, କେତେ ଆସିଲା? 1 ଆସିଲା। ତାର ଦେଖ ସାଇନ୍ ଦେଖ, ଏଠି ନେଗେଟିଭ୍ ପଜିଟିଭ୍ କ'ଣ ଡିଫରେଣ୍ଟ ସାଇନ୍, ଡିଫରେଣ୍ଟ ସାଇନ୍ ପାଇଁ -1 ଆସିଲା। ସେଭଳି ଭାବରେ -4 ଇଣ୍ଟୁ 3, ତାହେଲେ ଏଇଟା କ'ଣ କରିବ? ପ୍ରଥମେ 4କୁ 3 ଗୁଣନ କରିଦିଅ, 4 ତିରିକି 12। ତାପରେ ସାଇନ୍ କଥା ଭାବିବା। ତାହେଲେ ସାଇନ୍ ଦେଖିବା ପାଇଁ କ'ଣ କରିବ? ଦେଖ ଡିଫରେଣ୍ଟ ସାଇନ୍, ଗୋଟେ ନେଗେଟିଭ୍ ଗୋଟେ ପଜିଟିଭ୍, ତାହେଲେ ଆଖି ମଝିକି ଆନ୍ସର୍ କେତେ ଆସିବ? -12। ସେଇଭଳି ଭାବରେ ଯଦି ଥିବ -2 ଇଣ୍ଟୁ -7, ତାହେଲେ ଆର ମୂଲ୍ୟ କେତେ ଆସିବ? ପ୍ରଥମେ 2କୁ 7 ସହିତ ମଲ୍ଟିପ୍ଲାଏ କରିଦିଅ, 7 ଦୁଗୁଣେ କେତେ ହେଲା? 14। ତାପରେ ଆମେ ସାଇନ୍ ବିଷୟରେ ଭାବିବା। ସାଇନ୍ ଦେଖ ଏଠି ନେଗେଟିଭ୍ ନେଗେଟିଭ୍ ମାନେ କ'ଣ ଦୁଇଟା ସେମ୍ ସାଇନ୍ ଅଛି, ସେମ୍ ସାଇନ୍ ହେଲେ କ'ଣ ଏଟା ପଜିଟିଭ୍ ଆସିବ, ପଜିଟିଭ୍ 14 ଆସିଲା। ସେଭଳି 9 ଇଣ୍ଟୁ -5, 9 ମାଇନସ୍ 5 କଲେ କେତେ ହେଇଯିବ ଏଟା? 9 ପଞ୍ଚା 9 ପଞ୍ଚା ହେଲା କେତେ? 45। ତାହେଲେ ବର୍ତ୍ତମାନ ତୁମେ ସାଇନ୍ ଦେଖ, ସାଇନ୍ ଦେଖ ଅପୋଜିଟ୍ ସାଇନ୍, ଏଟା ପଜିଟିଭ୍ ନେଗେଟିଭ୍ ଡିଫରେଣ୍ଟ ସାଇନ୍ ଆସିଲା, ତେଣୁ ଏଟା କ'ଣ ଆସିବ? ନେଗେଟିଭ୍ 45। ସେଭଳି ଭାବରେ ଯଦି ଏଟା -6 ଇଣ୍ଟୁ -11, ତାହେଲେ ଆର ମୂଲ୍ୟ କେତେ ଆସିବ? ଦେଖ ଏଟା ପ୍ରଥମେ 6କୁ 11 ସହିତ ମଲ୍ଟିପ୍ଲାଏ କରିଦେବ, 6 66 66। ତାପରେ ସାଇନ୍ କଥା ଭାବିବା। ଦେଖ ଏଠି ମାଇନସ୍ ସାଇନ୍, ଏଠି ମାଇନସ୍ ସାଇନ୍, ମାନେ କ'ଣ ଦୁଇଟା ଯାକ ସାଇନ୍ ସେମ୍ ସାଇନ୍ ଅଛି, ସେମ୍ ସାଇନ୍ ମାନେ କ'ଣ ଏଟା ପଜିଟିଭ୍ ଆସିବ। ସେଭଳି ଭାବରେ ଯଦି ତୁମେ 0 ଇଣ୍ଟୁ -12 କରିବ, ତାହେଲେ ଏଠି ତୁମର କେତେ ଆସିବ? ତୁମେ ଜାଣିଛ 0, ତୁମେ 0ଟା ଋଣାତ୍ମକ ନୁହେଁ କି ଧନାତ୍ମକ ସଂଖ୍ୟା ନୁହେଁ, ତେଣୁ 0କୁ ଯେକୌଣସି ସଂଖ୍ୟା ସହିତ ଗୁଣନ କର ତାହେଲେ 0 ଆସିବ। 0କୁ ତୁମେ 1 ସମଥିଙ୍ଗ ଏତେ ବଡ଼ ସଂଖ୍ୟା ସହିତ ଗୁଣନ କଲେ ମଧ୍ୟ 0 ଆସିବ। ତାହେଲେ ପିଲାମାନେ ବୁଝିପାରିଲ? ତାହେଲେ ଗୁଣନ ବିଷୟରେ ତୁମେ କିଛି ଆଇଡ଼ିଆ ପାଇଗଲ, ଧନାତ୍ମକ ଏବଂ ଋଣାତ୍ମକ ଗୁଣନ। ତାହେଲେ ଦେଖିବା ଏବେ ହରଣ ଦେଖିବା। ମନେକର କିଏ ରହୁଛି 9 ହରଣ -3, ତାହେଲେ ଆର ମୂଲ୍ୟ କେତେ ହେବ? ତମେ ସିମ୍ପଲି ଯେମିତି ହରଣ କରିବା କଥା କରିଦେବ। 9କୁ 3 ନେବ କେତେ ହେଲା? 3 ତିରିକି 9, ତାହେଲେ କେତେ ଆସିଗଲା ଏଠି? 3। ତାପରେ ଯାହା ହରଣ ସେ ଗୁଣନ, କିଛି ସେମ୍ ନାହିଁ, ସରି ସବୁ କିଛି ଡିଫରେନ୍ସ ନାହିଁ। ଏଠି ଦେଖ ସାଇନ୍ କ'ଣ ଆର ପଜିଟିଭ୍ ନେଗେଟିଭ୍ ମାନେ କ'ଣ ଅପୋଜିଟ୍ ସାଇନ୍, ଯେହେତୁ ଡିଫରେଣ୍ଟ ସାଇନ୍ ରହୁଛନ୍ତି, ଡିଫରେଣ୍ଟ ସାଇନ୍ ପାଇଁ କ'ଣ ଆସିବ? ଏଠି ନେଗେଟିଭ୍ ଆସିଲା। ସେଭଳି ଭାବରେ -16 ହରଣ 8, ତାହେଲେ କେତେ ଆସିବ? ତାପରେ ଜାଣିଛ 16କୁ 2ରେ ହରିଦିଅ, 8 ଦୁଗୁଣେ 16, ତାହେଲେ 2 ଆସିଲା। ତାହେଲେ ଦେଖ ଆଉ ସାଇନ୍ଟା କ'ଣ ହେବ? ସାଇନ୍ ଯେହେତୁ ଡିଫରେନ୍ସ ସାଇନ୍ ଅଛି, ଏଠି ନେଗେଟିଭ୍ ଅଛି, ଏଠି ପଜିଟିଭ୍, ତାହେଲେ ଆଖି ମଝି କେତେ ହେଇଯିବ? -2। ସେଇଭଳି ଭାବରେ ଯଦି -54 ହରଣ 6, ତାହେଲେ ଏଇଟା କେତେ ଆସିବ? ଦେଖ ତମେ ପ୍ରଥମେ କ'ଣ କରିବ?
ପ୍ରଥମେ 54କୁ 6ରେ, 9 କେତେ ହେଲା? 54। ତାହେଲେ କେତେ ଆସିଲା? 9 ଆସିଲା। ତାପରେ ଆମେ ଦେଖିବା ସାଇନ୍। ତାହେଲେ ସାଇନ୍ଟା ଏଠି କ'ଣ ହେବ? ଦେଖ, ଅପୋଜିଟ୍ ସାଇନ୍ ନେଗେଟିଭ୍ ପଜିଟିଭ୍ ଅଛି, ଡିଫରେଣ୍ଟ ସାଇନ୍, ଡିଫରେଣ୍ଟ ସାଇନ୍ ପାଇଁ ଏଟା ନେଗେଟିଭ୍, ମାନେ -9 ଆସିଲା। ସେଇଭଳି ଭାବରେ ଯଦି ତୁମେ 0 ହରଣ 1 କରିବ, 0 ହରଣ -1, ଯଦି 0କୁ -1 ସହିତ ହରଣ କରିବ ତାହେଲେ କେତେ ଆସିବ? ତୁମେ ଜାଣିଛ 0 ହରଣ -1 ଇକ୍ୱାଲ୍ ଟୁ କେତେ ଆସିବ? 0। ସେଇଭଳି ଯଦି 4 ହରଣ -1 କରିବ ତାହେଲେ କ'ଣ ଆସିବ? ତେଣୁ ଦେଖ, 4କୁ 1ରେ ହେଲେ କେତେ? 4 ଆସିବ। ତାହେଲେ ସାଇନ୍ଟା କ'ଣ ହେବ? ସାଇନ୍ଟା ହେବ, ଦେଖ, ଅପୋଜିଟ୍ ସାଇନ୍ ଏଠି ପଜିଟିଭ୍ ନେଗେଟିଭ୍ ମାନେ ଡିଫରେଣ୍ଟ ସାଇନ୍ ଆସିଲା, ସାଇନ୍ ଡିଫରେଣ୍ଟ ହେଉଛି, ତାହେଲେ ଏଇଟା ନେଗେଟିଭ୍ ଆସିବ। ତାହେଲେ ତୁମେ ବୁଝିପାରିଲ ପିଲାମାନେ, ତୁମର ଏଇ ଫର୍ମୁଲାଟା ସବୁଠୁ ଇମ୍ପୋର୍ଟାଣ୍ଟ। ଗୁଣନ ତ ତୁମେ ସିମ୍ପଲି କରିପାରିବ, କିନ୍ତୁ ଯଦି ସେମ୍ ସାଇନ୍ ଥିବ ତାହେଲେ ତୁମର ଦୁଇଟା ସଂଖ୍ୟା ଗୁଣଫଳ ପଜିଟିଭ୍ ଆସିବ। ଯଦି ଡିଫରେଣ୍ଟ ସାଇନ୍, ଅଲଗା ଅଲଗା ସାଇନ୍ ପଜିଟିଭ୍ ନେଗେଟିଭ୍ ଥିବ, ତାହେଲେ ସେମାନଙ୍କର ଗୁଣଫଳ ସବୁବେଳେ ନେଗେଟିଭ୍ ଆସିବ।